ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 3 ଡିସେମ୍ବର 2024, ମଙ୍ଗଳବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା, ମୂଳା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 45 ମିନିଟରୁ 11 ଘଣ୍ଟା 24 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଅନ୍ୟ ଦିନ ଅପେକ୍ଷା ଟିକିଏ ଭଲ ରହିବ। ଚାକିରି କରୁଥିବା ଲୋକଙ୍କ ପାଇଁ କର୍ମକ୍ଷେତ୍ରରେ ବିସ୍ତାର ହେବାର ବହୁତ ସମ୍ଭାବନା ଅଛି। ବ୍ୟବସାୟରେ ପରିବର୍ତ୍ତନ ସହିତ ଜଡ଼ିତ କିଛି ଭଲ ଖବର ମଧ୍ୟ ଆପଣ ଆଜି ପାଇବେ। ଯଦି ଆପଣ ଚାକିରି ଖୋଜୁଥିଲେ, ତେବେ ଆଜି ନୂତନ ଚାକିରିର ସୁଯୋଗ ଆସିବ। କୌଣସି ବୈଠକ କିମ୍ବା ଆଲୋଚନାରେ ସଫଳତା ମିଳିବ, ଯାହା ଆପଣଙ୍କର ବୃତ୍ତିଗତ ସମ୍ପର୍କକୁ ଆହୁରି ଦୃଢ଼ କରିବ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଆଜି ଆପଣ ନିଜର ମଧୁର ସ୍ୱର ବ୍ୟବହାର କରନ୍ତୁ। ଆଉ ମଧ୍ୟ କୌଣସି ପ୍ରକାରର ପ୍ରତିଜ୍ଞା କରିବା ଠାରୁ ଦୂରେଇ ରୁହନ୍ତୁ, ଯାହା ପୂରଣ କରିବା ଆପଣଙ୍କ ପାଇଁ ବିଶେଷ କଷ୍ଟକର ହେବ। ଆର୍ଥିକ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆପଣଙ୍କର କୌଣସି ପୁରାତନ ପୁଞ୍ଜି ବିନିଯୋଗରୁ ଆଜି ଲାଭ ମିଳିବ। ଯଦି ଆପଣ ଋଣ ନେବାକୁ ଯୋଜନା କରୁଥିଲେ, ତେବେ ଆଜି ଆପଣଙ୍କୁ ଋଣ ମଧ୍ୟ ମିଳିଯିବ। ତଥାପି ଆଜି ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ ଏବଂ ଆର୍ଥିକ ପ୍ରସଙ୍ଗରେ ସାବଧାନ ରୁହନ୍ତୁ, କାରଣ କିଛି ଲୋକ ଆପଣଙ୍କୁ କ୍ଷତି କରିବାକୁ ଆଜି ଚେଷ୍ଟା କରିପାରନ୍ତି। ଏହା ବ୍ୟତୀତ ଆର୍ଥିକ କାରବାରରେ ମଧ୍ୟ କୌଣସି ପ୍ରତିଜ୍ଞା କରିବା ଠାରୁ ଆଜି ଦୂରେଇ ରୁହନ୍ତୁ ଏବଂ ଭଲ ଭାବରେ ଥରେ ଚିନ୍ତା କରନ୍ତୁ। ସ୍ୱାସ୍ଥ୍ୟ ବିଷୟରେ ଆପଣ ବିଶେଷ ସତର୍କ ରୁହନ୍ତୁ। ପାଗ ପରିବର୍ତ୍ତନ ହେତୁ ହଜମ ପ୍ରକ୍ରିୟା ସହିତ ଜଡ଼ିତ କିଛି ସମସ୍ୟା ମଧ୍ୟ ଆଜି ଦେଖା ଦେଇପାରେ। ତେଣୁ ଆଜି ବାହାରର ଖାଦ୍ୟରୁ ଦୂରେଇ ରୁହନ୍ତୁ। ବିଶେଷ ଭାବରେ ଘରର ରନ୍ଧା ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଆଜି ମାନସିକ ଚାପକୁ ଏଡ଼ାଇବା ପାଇଁ ଯୋଗ କିମ୍ବା ଧ୍ୟାନ କରନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିଶେଷ ଲାଭଦାୟକ ହେବ। ଏହା ଛଡ଼ା ପିଲାମାନଙ୍କ ସହିତ କିଛି ସମୟ ବିତାନ୍ତୁ ଏବଂ ପଜିଟିଭନେସ୍ ନିଜର କାର୍ଯ୍ୟକଳାପରେ ରଖନ୍ତୁ, ଯାହା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟରେ ଅଧିକ ଉନ୍ନତି ଆଣିବ। ପାରିବାରିକ ପରିବେଶ ସକାରାତ୍ମକ ରହିବ ଏବଂ ଆପଣଙ୍କୁ ପରିବାରର ପୂର୍ଣ୍ଣ ସମର୍ଥନ ମିଳିବ। ସାମାଜିକ ଜୀବନରେ ପ୍ରଭାବଶାଳୀ ଲୋକଙ୍କ ସମର୍ଥନ ଆଜି ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବ। ଲଭ୍ ଲାଇଫରେ ପ୍ରିୟଙ୍କ ସହିତ ସାକ୍ଷାତକାର ଆଜି ରୋମାଣ୍ଟିକ ଏବଂ ସ୍ମରଣୀୟ ହେବ ଏବଂ ଆପଣ ଆଜି ରୋମାନ୍ସକୁ ମନ ଏବଂ ହୃଦୟରେ ପ୍ରାଧାନ୍ୟ ଦେବେ। ସେହିପରି ବିବାହିତ ଜୀବନରେ ଜୀବନସାଥୀଙ୍କ ସହିତ ସମ୍ପର୍କରେ ମଧୁରତା ରହିବ। ଆପଣ ଜୀବନସାଥୀଙ୍କ ସହିତ ଆଜି ଏପରି କିଛି ସମୟ ବିତାଇବେ, ଯାହାଦ୍ୱାରା ଆପଣ ଅନୁଭବ କରିବେ ଯେ ଯେପରି ସ୍ୱର୍ଗ ପୃଥିବୀକୁ ଆସିଯାଇଛି। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟଟି, ଆଜି ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ, ଯାହାଫଳରେ ସମସ୍ତ ଆର୍ଥିକ ସମସ୍ୟା ଦୂର ହେବା ସହ ସ୍ୱାସ୍ଥ୍ୟ ବଜାୟ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।